ଇସ୍ରାଏଲ ଗାଜାରେ ଜଣେ ଶୀର୍ଷ ହମାସ କମାଣ୍ଡରଙ୍କୁ ହତ୍ୟା କରିଛି। ଇସ୍ରାଏଲ ଦାବି କରିଛି ଯେ ଦକ୍ଷିଣ ଗାଜାରେ ଏକ ଶକ୍ତିଶାଳୀ ବିସ୍ଫୋରଣରେ ହମାସର ଶୀର୍ଷ କମାଣ୍ଡର ରାଏଦ ସଇଦଙ୍କର ମୃତ୍ୟୁ ହୋଇଛି। ତଥାପି ହମାସ ଏପର୍ଯ୍ୟନ୍ତ କାହାକୁ ନିଶ୍ଚିନ୍ତ କରିନାହିଁ। ହମାସ ଅନୁଯାୟୀ, ଗାଜା ସହରର ନାବୁଲସି ଜଙ୍କସନ ନିକଟରେ ଏକ ଇସ୍ରାଏଲି ଡ୍ରୋନ୍ ଏକ ସାଧାରଣ ଗାଡ଼ିକୁ ଟାର୍ଗେଟ କରିଥିଲା। ଏହି ଆକ୍ରମଣରେ 5 ଜଣ ଲୋକେ ପ୍ରାଣ ହରାଇଛନ୍ତି ଏବଂ 25 ଜଣ ଆହତ ହୋଇଛନ୍ତି। ହମାସ ଇସ୍ରାଏଲକୁ ଯୁଦ୍ଧବିରତି ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି। ଇସ୍ରାଏଲି ପ୍ରତିରକ୍ଷା ବାହିନୀ ତଥା ଆଇଡିଏଫ୍ ଅନୁଯାୟୀ, ସେମାନେ ଗାଜା ସହରରେ ସଇଦର ଉପସ୍ଥିତି ବିଷୟରେ ଗୁପ୍ତ ସୂଚନା ପାଇଥିଲେ। ଇସ୍ରାଏଲ ଏହି ସୁଯୋଗର ସୁଯୋଗ ନେଇ ଘଟଣାସ୍ଥଳରେ ରାଏଦ ସଇଦକୁ ହତ୍ୟା କରିଥିଲା। ଇସ୍ରାଏଲି ସେନା ଉପରେ ଆକ୍ରମଣ ପରେ ଆଇଡିଏଫ୍ ହମାସ ବିରୁଦ୍ଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଇସ୍ରାଏଲି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସଇଦଙ୍କ ହତ୍ୟା ନିର୍ଦ୍ଦେଶ ଦେଇଥିଲେ। ଅକ୍ଟୋବର 2025ରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧବିରତି ସ୍ୱାକ୍ଷରିତ ହୋଇଥିଲା। ହମାସ ଅଭିଯୋଗ କରିଛି ଯେ ଇସ୍ରାଏଲ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଇସ୍ରାଏଲ ଏପର୍ଯ୍ୟନ୍ତ ଗାଜାରେ 800ରୁ ଅଧିକ ଆକ୍ରମଣ କରିଛି, ଯେଉଁଥିରେ 380ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ରାଏଦ ସଇଦ ହମାସ ଅଲ୍ କାସାମ ବ୍ରିଗେଡର ଜଣେ ଶୀର୍ଷ କମାଣ୍ଡର ଥିଲେ। ସେ ଅକ୍ଟୋବର 2023ରେ ଇସ୍ରାଏଲ ଉପରେ ଆକ୍ରମଣ ଷଡ଼ଯନ୍ତ୍ରରେ ମଧ୍ୟ ସାମିଲ ଥିଲେ। ଏହା ବ୍ୟତୀତ ରାଏଦ ସଇଦ ହମାସ ଅସ୍ତ୍ରଶସ୍ତ୍ର ଯୋଗାଣ ନେଟୱାର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ହମାସର ଗାଜା ବାଟାଲିୟନର ନେତୃତ୍ୱ ନେଉଥିବା ସଇଦ ଅସ୍ତ୍ରବିରତିର ସୁଯୋଗ ନେଇ ହମାସକୁ ମଜବୁତ କରିବା ପାଇଁ ସକ୍ରିୟ ଭାବରେ କାର୍ଯ୍ୟ କରୁଥିଲେ। ଇସ୍ରାଏଲ ଅନୁଯାୟୀ, ସଇଦକୁ ହମାସର ଅସ୍ତ୍ରଶସ୍ତ୍ର ନିର୍ମାଣ ବାହିନୀର ମୁଖ୍ୟ ଭାବରେ ବିବେଚନା କରାଯାଉଥିଲା। ହମାସ ସୂତ୍ରଗୁଡ଼ିକ ଏହା ମଧ୍ୟ କୁହନ୍ତି ଯେ ସଇଦ ହମାସର ସଶସ୍ତ୍ର ଶାଖାରେ ଦ୍ୱିତୀୟ ଇନ୍ କମାଣ୍ଡ ପଦବୀରେ ରହିଥିଲେ, ଯାହାର ନେତୃତ୍ୱ ଇଜ୍ ଅଲ୍ ଦିନ ଅଲ୍ ହଦାଦ କରନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।